ଦର୍ଶକ ବନ୍ଧୁ, ଚତୁର୍ଥ ଟି20ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆର ଚମତ୍କାର ବିଜୟ ଏବଂ 3-1ରେ ସିରିଜ୍ ଜିତିବା ପରେ 25 ବର୍ଷ ବୟସ୍କ ଭେଟେରାନ ଖେଳାଳିଙ୍କ ଦେହାନ୍ତ ହେତୁ ଟିମ୍ ଇଣ୍ଡିଆରେ ସମସ୍ତ ଖେଳାଳି କାନ୍ଦିବାକୁ ଲାଗିଲେ। ଟ୍ୱେଣ୍ଟି ସିରିଜ୍ ଜିତିବା ପରେ ଏହି କିମ୍ବଦନ୍ତୀ ଖେଳାଳିଙ୍କ ଦେହାନ୍ତରେ ସମଗ୍ର କ୍ରିକେଟ ଜଗତ ଚକିତ ହୋଇଯାଇଛି। ହଁ, ସର୍ବଶେଷରେ ଆମେ କହିବୁ ସେହି ଖେଳାଳି କିଏ, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ବିଶ୍ୱକପ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ଟି20 ମ୍ୟାଚ୍ ଖେଳୁଛି, ଯେଉଁଥିରେ ସମସ୍ତ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଯୁବ ତାରକା ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଚମତ୍କାର ପ୍ରଦର୍ଶନ କରୁଛି। ଏହି ଉଜ୍ଜଳ ପ୍ରଦର୍ଶନର ଆଧାରରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରି ସେମାନେ 4ଟିରୁ 3ଟି ମ୍ୟାଚ୍କୁ ଜିତି ସିରିଜ୍କୁ ମଧ୍ୟ ଜିତି ସାରିଛନ୍ତି। ବନ୍ଧୁଗଣ, ଗୋଟିଏ ପଟେ ଟିମ୍ ଇଣ୍ଡିଆ ଟି20 ସିରିଜ୍ ଜିତିବାର ସମସ୍ତ ଖେଳାଳି ବହୁତ ଖୁସି ହୋଇଥିଲେ ମଧ୍ୟ ହଠାତ୍ ଏହି କିମ୍ବଦନ୍ତୀ ଖେଳାଳିଙ୍କ ଦେହାନ୍ତ ଖବର ଶୁଣି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି କାନ୍ଦିବାକୁ ଲାଗିଲେ। ଯୁବ ତଥା ପ୍ରତିଜ୍ଞାକାରୀ କ୍ରିକେଟ କିମ୍ବଦନ୍ତୀ ଆର୍.ଏ.ବି. ବାରଟ, ଯିଏକି ସାଂଘାତିକ ବ୍ୟାଟିଂ ପାଇଁ ଜଣାଶୁଣା, ସେ ସୌରାଷ୍ଟ୍ର ପାଇଁ ମଧ୍ୟ ଖେଳିଥିଲେ। ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏବି ବାରଟଙ୍କ ଦେହାନ୍ତ କ୍ରିକେଟ ଜଗତକୁ ଥରାଇ ଦେଇଛି। ଆମେ ଆପଣଙ୍କୁ କହିବୁ ଯେ ମାତ୍ର 25 ବର୍ଷ ବୟସରେ ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଏବି ବାରଟ ହଠାତ୍ ଦେହାନ୍ତ କରିଛନ୍ତି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ମାତ୍ରେ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଚିକିତ୍ସା ସମୟରେ ଏବି ବାରଟଙ୍କର ମୃତ୍ୟୁ ଘଟିଛି। ଆମେ ଆପଣଙ୍କୁ କହିବୁ ଯେ ଏହି ଯୁବ ବ୍ୟାଟ୍ସମ୍ୟାନ୍ ତାଙ୍କ ଉତ୍କୃଷ୍ଟ ବ୍ୟାଟିଂ ଆଧାରରେ ତାଙ୍କ ଦଳ ପାଇଁ ଅନେକ ମ୍ୟାଚ୍କୁ ମଧ୍ୟ ଜିତାଇଥିଲେ, ଯେଉଁଥିପାଇଁ ଏବି ବାରଟଙ୍କ କୌଣସି ପରିଚୟର ଆବଶ୍ୟକତା ନାହିଁ। ଏବି ବାରଟଙ୍କ ଦେହାନ୍ତ ଭାରତୀୟ ଦଳ ପାଇଁ ଏକ ଗମ୍ଭୀର ଝଟକା ଦେଇଛି, କାରଣ ଭାରତର ଜଣେ ଉଦୀୟମାନ ବ୍ୟାଟ୍ସମ୍ୟାନ୍ ଖୁବ୍ ଶୀଘ୍ର ଏହି ଦୁନିଆକୁ ଛାଡ଼ି ଚାଲିଯାଇଛନ୍ତି। ଆଗାମୀ ଭବିଷ୍ୟତରେ ସେ ମଧ୍ୟ ଭାରତୀୟ ଇଣ୍ଟରନ୍ୟାସନାଲ ଟିମ୍ରେ ସ୍ଥାନ ପାଇଥାନ୍ତେ, କିନ୍ତୁ ଭାରତ ପାଇଁ ଏକ ଦୁଃଖଦ ଖବର ଘଟିଛି, ଏବି ବାରଟ ଆଉ ଦୁନିଆରେ ନାହାନ୍ତି। ତ ବନ୍ଧୁଗଣ, ଏହି ଭାରତୀୟ କ୍ରିକେଟରଙ୍କ ଦେହାନ୍ତରେ ଆପଣମାନେ ଆମ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିକି ଯିବେ।